ନାବାଳିକାକୁ ଗର୍ଭବତୀ କରି ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା ଅଡବା ଥାନା ଉଲିଆପଦାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ସୁମନ୍ତ ସାହୁ ଜଣେ ନାବାଳିକାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ଗର୍ଭବତୀ ହୋଇଥିଲେ ନାବାଳିକା ଜଣକ। ଏନେଇ ଅଭିଯୋଗ ଥାନାରେ କରିଥିଲେ ନାବାଳିକାଙ୍କ ମା। ଏ ଘଟଣାରେ ସୁମନ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ମୋହନା ଚାଇଲ୍ଡ ଲାଇନ୍ ଟିମ୍ ଥାନାରେ ପହଞ୍ଚି ଏ ପୀଡ଼ିତା ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ନାବାଳିକାଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯିବ।
ଏ ଘଟଣା ଆଜ୍ଞା, ଆମ ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ଆମର ଅଞ୍ଚଳର ଗୋଟେ 16 ବର୍ଷ ଝିଅକୁ ଜଣେ 45 ବର୍ଷର ବୟସ୍କ ବ୍ୟକ୍ତି ତାଙ୍କୁ ଜବରଦସ୍ତ ଆମର ପ୍ରେଗନେଣ୍ଟ କରୁଛି। 3 ମାସ ଯାଇଛି ସାର୍। ଆମେ ଶୁଣିଲା ପରେ ଆମେ ବର୍ତ୍ତମାନ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ଏଫଆଇଆର୍ ଦେଇଛୁ।
14 ବର୍ଷର ଝିଅ ପ୍ରେଗନେଣ୍ଟ ଅବସ୍ଥା ହେବା ଯୋଗୁଁ ଆମେ ଗାଁ ବାଲା ଟିକେ ତାର ପଦକ୍ଷେପ ନେବୁ ବୋଲିକି ଥାନାରେ ଅଭିଯୋଗ କଲୁ। ଥାନାକୁ ଆସିଲୁ, ସେ ଲୋକଙ୍କର ଅଭିଯୋଗ ନେଇକି ଆସିକି ଥାନାରେ ହ୍ୟାଣ୍ଡଓଭର କଲୁ। ସେଥିପାଇଁ ବୋଲିକି ଆମେ ଅଫିସକୁ ବି ଥାନା ହ୍ୟାଣ୍ଡଓଭର କଲୁ। ଯାହା ମାନେ ସେମାନେ ଅଫିସିଆଲି ଯାହା ଅଭିଯୋଗ ନେବେ, ସେଇଟା ପଦକ୍ଷେପ ନେଇକି ଆମେ ଡିସାଇଡ଼ କରିସାରିଲୁ। ଲିଖିତ ଆକାର ବି ଯାହା ହେବା କଥା ଥାନାରେ ବି ଆମେ କରିସାରିଛୁ।